ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର ଦୁଇ ମୃତ, ଦୁଇ ଗୁରୁତର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଣ୍ଡାମୁଣ୍ଡା ଗ୍ରାମରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବାବେଳେ ଦୁଇ ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଦଣ୍ଡାମୁଣ୍ଡା ଗ୍ରାମର 40 ବର୍ଷୀୟ ବେଣୁ ଗୌଡ଼ଙ୍କ ଦୁଇ ପୁଅ, 6 ବର୍ଷର ଅମୂଲ୍ୟ ଗୌଡ଼ ଏବଂ 4 ବର୍ଷର ଗିରିଧାରୀ ଗୌଡ଼ ନାମକ ଦୁଇ ପୁଅ ଏବଂ ଦୁଇ ଝିଅଙ୍କ ସହ ପତ୍ନୀ ଶକୁନ୍ତଳା ଗୌଡ଼ ଗତକାଲି ଖାଇ ପିଇ ନିଜ ଘରେ ଶୋଇଥିଲେ। କିନ୍ତୁ ସକାଳୁ ଉଠିବା ବେଳକୁ ହଠାତ୍ ଦୁଇ ପୁଅ ଏବଂ ବାପା ମାଙ୍କ ଦେହ ସାମାନ୍ୟ ବାନ୍ତି ହେବା ସହିତ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ସମ୍ପର୍କୀୟଙ୍କ ସହିତ ସମାଜସେବୀ ଦୁଲବ ପୂଜାରୀ ଏକ ଅଟୋ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚନ୍ଦାହାଣ୍ଡିକୁ ନେଉଥିଲେ ହେଁ ରାସ୍ତାରେ ଦୁଇ ପୁଅ ଅମୂଲ୍ୟ ଏବଂ ଗିରିଧାରୀଙ୍କ ମୃତ୍ୟୁ ହୋଇଯାଇଥିଲା। ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ସୁଧୁରିଥିଲେ ହେଁ ମା ଶକୁନ୍ତଳାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଡକ୍ଟର କଳ୍ପେଶ ସୁନା ଏବଂ ଡକ୍ଟର ରିକ୍ ସୁନ୍ଦର ପଣ୍ଡା ଚିକିତ୍ସା ଜାରି ରଖିଛନ୍ତି। ଅନ୍ୟପଟେ ଖବର ପାଇ ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ଚନ୍ଦାହାଣ୍ଡି ଆଇଆଇସି ଅଭୟ ବେହେରା, ଡକ୍ଟର କଳ୍ପେଶ ସୁନାଙ୍କ ସମେତ ପୁରା ମେଡିକାଲ ଏବଂ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି କେଉଁ କାରଣ ପାଇଁ ଦୁଇ କଅଁଳ ଶିଶୁପୁତ୍ରଙ୍କର ମୃତ୍ୟୁ ହେଲା, ତାହାର ଛାନଭିନ କରିଥିବା ଦେଖିବାକୁ ମିଳିଛି। ଫୁଡ୍ ପଏଜନ୍ ସନ୍ଦେହରେ ପୂର୍ବଦିନ ରୋଷେଇ କରାଯାଇଥିବା ଖାଦ୍ୟ ସାମଗ୍ରୀକୁ ମଧ୍ୟ ଯାଞ୍ଚ କରାଯାଇଥିବା ଜଣାପଡ଼ିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ପରେ ପ୍ରକୃତ କାରଣ ଜଣାପଡ଼ିବା ସହ ଫୁଡ୍ ପଏଜନ୍ ଯୋଗୁଁ ଦୁଇ ଶିଶୁପୁତ୍ରଙ୍କ ମୃତ୍ୟୁ ଘଟିଥାଇପାରେ ବୋଲି ଡକ୍ଟର କଳ୍ପେଶ ସୁନା ପ୍ରକାଶ କରିଛନ୍ତି।
ଓପିଡି ଟାଇମ୍ରେ ସେ ପେସେଣ୍ଟ ନେଇକି ଆସିଲେ ହେଲା। ତ ଦୁଇଟା ଯାକ ବ୍ରଟ୍ ଡେଡ୍ ଆସିଥିଲେ, ଦୁଇଟା ଛୁଆ, 6 ଇୟର୍ର ଗୋଟେ ଆଉ 4 ଇୟର୍ର ଗୋଟେ, ଦୁଇଟା ମେଲ୍ ଚାଇଲ୍ଡ। ତ ମାଆର କଣ୍ଡିସନ୍ ବି ଠିକ୍ ନଥିଲା। ଆମେ ସେଠି ତାର ସବୁ ରିସସିଟେଟ୍ କରିକି ଫ୍ଲୁଇଡ଼ ଦେଇକି ତାକୁ ଷ୍ଟେବଲ୍ କରାହେଲା ପେସେଣ୍ଟକୁ। ଏବେ ତ କିଛି ଜିନିଷ ଜଣାପଡ଼ୁନି। ସବୁ ପୋଷ୍ଟମର୍ଟମ୍ କରାହେଇଛି ଦୁଇ ଜଣ ଛୁଆଙ୍କର। ତାପରେ ତାଙ୍କୁ ରିପୋର୍ଟ ଆସିଲେ ଯାହା କୋରିଲେଟ୍ କରାହେବ। ଟ୍ରିଟମେଣ୍ଟ ଠିକ୍ ଥିଲା। ବର୍ତ୍ତମାନ ଭଲ, ମାନେ ଆଉ ଟିକେ ହାୟାର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ପଠାହେଉଛି।
ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିବା ସହ ଘଟଣାର ତଦନ୍ତ ଜାରି ରହିଥିବା ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ପ୍ରକାଶ କରିଛନ୍ତି।
ଗୋଟେ ପରିବାର ରହୁଛନ୍ତି, ଗୌଡ଼ ପରିବାର। ସେଠି ତାଙ୍କର କାଲି ରାତିରେ ସେମାନେ ରୋଷେଇ କଲେ ଘରେ, ରୋଷେଇ କରିକିରି ଖାଇଲେ। ଖାଇସାରିଲା ପରେ ଆଜି ଭୋର ଭୋର ସମୟରେ ତାଙ୍କର ବାପା, ମା ଏବଂ ଦୁଇ ପୁଅ, ତାଙ୍କର ବି ପେଟରେ ବହୁତ ଯନ୍ତ୍ରଣା ହେଲା। ଆଉ ତେଣୁ ତାଙ୍କୁ ଇମିଡ଼ିଏଟ୍ ଗାଁ ଲୋକମାନେ ସକାଳୁ ସକାଳୁ ନେଇ ଆସିଲେ ହସ୍ପିଟାଲକୁ। ହସ୍ପିଟାଲକୁ ଆଣିଲା ପରେ ଟ୍ରିଟମେଣ୍ଟ ହେଉଥିବା ଅବସ୍ଥାରେ ତାଙ୍କର ଦୁଇଟି ପୁଅ, ଛୋଟ ପୁଅ, ଜଣେ 7 ବର୍ଷ, ଜଣେ 6 ବର୍ଷ, ଏମିତି ପୁଅ, ସେ ଦୁଇ ଜଣ ଯାକ ପୁଅ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କର ବାପା ମା ବି ତାର ସିରିୟସ୍ ଅଛି ଆଉ ବାପା ବି ଟ୍ରିଟମେଣ୍ଟ ହେଉଥିଲା। ଏବେ ବାପାର ଦେହ ଟିକେ ସୁଧୁରିଛି। ଯାହା ଜଣାପଡ଼ୁଛି ଯେ କାଲି ରୋଷେଇ ଭିତରେ କୌଣସି ଝିଟପିଟ କିମ୍ବା କ'ଣ କୌଣସି ଖାଦ୍ୟ ଜିନିଷରେ କ'ଣ ପଡ଼ିଯାଇଛି, ଯାହାଫଳରେ କି ସେମାନେ ଫୁଡ଼୍ ପଏଜନିଂ ହେଇଯିବାର ସନ୍ଦେହ କରାଯାଉଛି, ଯାହାଫଳରେ ସେଇ ପଏଜନିଂରୁ ତାଙ୍କର କୌଣସି ଅଘଟଣ ଘଟିଥାଏ ବୋଲି ଅନୁମାନ କରାଯାଉଛି। ସେମିତି କିଛି ନାହିଁ, ଏଇଟା କ୍ଲିଅର୍ ଜିନିଷ ଅଛି। ତାଙ୍କର କୌଣସି ଇଏ ନାହିଁ। ତାଙ୍କର ତ ସମସ୍ତେ, ତା ବାପା ତ ବର୍ତ୍ତମାନ ଭଲ ହେଇ ଆସିଲେଣି ଆଉ ମା ଏବେ ଟ୍ରିଟମେଣ୍ଟରେ ଅଛି। ହେଲା ପୋଷ୍ଟମର୍ଟମ ପରେ ଘରକୁ ଲୋକଙ୍କୁ ହ୍ୟାଣ୍ଡ ଓଭର କରାହେଇଛି ଆଉ ଫର୍ଦର ଇନକ୍ୱାରି ଜାରି ରହିଛି। ଆସିବ, ତାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ସରିଲା ପରେ ଜଣାପଡ଼ିବ।
ଖବର ଶୁଣି ସାଂସଦ ରମେଶ ମାଝୀ ଏବଂ ବିଧାୟକ ପ୍ରକାଶ ମାଝୀ ଘଟଣାସ୍ଥଳରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିବା ଜଣାପଡ଼ିଛି। ଶୋକସନ୍ତପ୍ତ ପରିବାରକୁ ସରକାରୀ ସହାୟତା ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।